Hello friends, welcome back to my channel. ଜୟ ଜଗନ୍ନାଥ। ତ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ଯାଇକି ପହଞ୍ଚି ଯାଇଥିଲୁ ନବଦ୍ୱୀପରେ। ତ ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ କି ଟିକେଟ୍ ଯେଉଁ କଟା ହେଲା, ଟିକେଟ୍ ଯେଉଁ କଟା ହେଇକି ତାପରେ ଆମେ କେଉଁଠିକି ଗଲୁ, କ'ଣ କଲୁ, ତ ସେଇଟା ବି ଦେଖିବେ। ତାପରେ ଡଙ୍ଗା ଭିଡ଼ିଓ ବି ଦେଖିବେ, ଡଙ୍ଗାରେ ଯେଉଁ ଏପଟୁ ଆରପଟକୁ ପାର ହେଇକି ଗଲୁ ସେଇଟା ବି ଦେଖିବେ। ତ ଚାଲନ୍ତୁ ଦେଖିବା।
चलो भाई, देखो अब मैं क्या करता हूँ।
ଆମ ଟିକେଟ୍ ବର୍ତ୍ତମାନ କଟା ହେଲା। ଟିକେଟ୍ ଗୁଡ଼ା ଦେଖିନିଅନ୍ତୁ, 2 ଟଙ୍କା ନା 2.5 ଟଙ୍କା ଲେଖା ଥାଏ ଟିକେଟ୍ଟା, ମୋର ଠିକ୍ ସେ ମନେ ନାହିଁ। ଆମର 8ଟା ଟିକେଟ୍ କଟା ହେଲା। Would you like to say something? ଚାଲ। ଆମର ଏଇଟା ମାୟାପୁରଟା ଚେକ୍ ଆଉଟ୍ କରାଯାଇଛି, ଏଠିକି ଆମେ କାଲି ଯିବା। ଏଇଟା ଆମର ସାରୁମଞ୍ଚ ଯିବାକୁ ରୋଡ଼ଟା, ମାନେ ଯେତେଟା ଜାଗା ଦେଖୁଛନ୍ତି ସେପଟେ ଯେଉଁ ଦୁଇଟା ଷ୍ଟେସନ୍ ଅଛି, ଦୁଇଟା ପୋର୍ଟ ଅଛି, ତ ଦୁଇଟା ପୋର୍ଟ ମାନେ ଦୁଇଟା ଜାଗାକୁ ଯିବ। ଏଟା ଗୋଟେ ପୋର୍ଟ ଅଛି, ଏଟା ଆଉ ଗୋଟେ ଜାଗାକୁ ଯିବ। ମାନେ ଯେତେଟା ପୋର୍ଟ ଅଛି ସବୁ ଗୁଡ଼ାକର ଜାଗା ଡିଫରେଣ୍ଟ ଡିଫରେଣ୍ଟ। ମାନେ ସବୁ ମାନେ ଭାବୁଥିବେ ଏପଟୁ ଏପଟକୁ ଯିବ ବୋଲି, କିନ୍ତୁ ସେମିତି ନାହିଁ କିଛି। ତ ଏପଟୁ ଏପଟୁ ଦେଖନ୍ତୁ ତିନିଟା ଜାଗା ଅଛି ନା, ତିନିଟା ଜାଗାକୁ ଯିବ। ତ ସବୁବେଳେ ଦେଖିକି ଆସ, ନହେଲେ ମିସ୍ ଆଉଟ୍ ହେଇଗଲେ ସରିଲା କଥା। ତ ଗାଇଜ, ବର୍ତ୍ତମାନ ଆମେ ଚାଲିଲୁ ଡଙ୍ଗା। ହଉ ଆଉ ଚାଲ, ତୁ ଟାଇଟାନିକ୍ ହଉ, ଚାଲ। ଟାଇଟାନିକ୍ ହବ ଆଜି, ଏକୁଟିଆ ଟାଇଟାନିକ୍ ହବ, ପଛପଟେ ଗୋଟେ କଣ ମୁଁ ରଖିଛି। ଚଲ। ବର୍ତ୍ତମାନ ଆମର ସୁମନ ଟାଇଟାନିକ୍ ହବା ମୁଡ୍ରେ ଅଛି, କିନ୍ତୁ ସାଥୀ ମିଳୁନାହାନ୍ତି। କ'ଣ କହୁଛୁ?
ନଦୀ କ୍ରସ୍ କରିବା ପାଇଁ ବ୍ରିଜ ବନେଇନାହାନ୍ତି।
ତ କେମିତି ଫିଲିଙ୍ଗସ୍ ଲାଗୁଛି କହ, ଏକ୍ସପିରିଏନ୍ସ?
ଟ୍ରେନରେ ବସିଲା ଭଳି।
କ'ଣ ଟ୍ରେନରେ ବସିଲା ଭଳିଆ?
ଟ୍ରେନରେ ବସିଲା ଭଳିଆ ତତେ ଲାଗୁଛି?
ଏଟା ତ ପାଣି ଦେଖିଲେ ଭଲ ଲାଗେ, ଡେଇଁ ପଡ଼ିବାକୁ ଇଚ୍ଛା ହୁଏ। ଡେଉନୁ ଦେଖେ, ଏଇଟା ଅଛି ଲାଇଫ୍ ଜ୍ୟାକେଟ୍, ଏଇଟା ଅଛି, ଏଇଗୁଟା ଗଳେଇକି ଡେଇଁ।
ତୁ ପାଣିରେ ନାଇଁ, କହନି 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 ତାକୁ।
ତୁ ଡେଇଁ, କିଛି ହବନି, ପାଣି ଗୁଡ଼ା ବାହାରି ପଡ଼େ, ତୁ ପୁଣି ଚାଲିକି ପଳେଇବୁ।
ତୁ ଟ୍ରାଏ କର, ଦେଖିବା କେତେ ବାଟ ତତେ ପାଣି କେତିକି ହଉଛି।
ଏଇ ଡଙ୍ଗାଟା ବର୍ତ୍ତମାନ ଛାଡ଼ିବ। ଏଇ ଡଙ୍ଗାଟା ଛାଡ଼ିଲା ପରେ ତାପରେ ଆମ ଡଙ୍ଗାଟା ଯିବ, ଏଠି ଲାଗିବ। ଆମ ଡଙ୍ଗାରେ ଏତିକି ଏତିକି ସବୁ ପ୍ୟାସେଞ୍ଜର ବସିଛନ୍ତି। ଡଙ୍ଗାରୁ ବର୍ତ୍ତମାନ ଓହ୍ଲା ହବ। ପାଣି ଦେଖନ୍ତୁ ତଳେ। ଚାଲ ଭିତରେ ବସ।
ବସ ବସ।
ବସିଯାଅ ଦି ଜଣ ଭିତରେ।
ବସ।
ଆମର ବସି ପଡ଼ିବା ଆମେ।
ଜାଗା ହବ ନା?
ଏତିକି ତ ଆଉ କ'ଣ ଜାଗା ହବନି, ହଁ କି ନାଇଁ ଗାଇଜ? ତ ଗାଇଜ, ବର୍ତ୍ତମାନ ଡ୍ରାଇଭର ହେଇଯାଇଛି ଭାଇ ଆଜି।
ଉଠି ଯା, ଉଠି ଯା।
ତ ଭାଇ ଆଜି ଡ୍ରାଇଭର ହେଇଯାଇଛି, କିନ୍ତୁ ଡ୍ରାଇଭର ସିଟ୍ରୁ ପଳେଇଲେ, ପୁଣି ଆଉଥରେ ଡ୍ରାଇଭର ସିଟ୍କୁ ଆଜି ପଳେଇଲି। ଭାଇ ଆଜି ଡ୍ରାଇଭର ହେଇଛି, ଡ୍ରାଇଭର ସିଟ୍ରୁ ଆଜି ଚଲେଇବ ଗାଡ଼ି।
10টা নিচ্ছি, আবার 9টা নিতে আমাকে।
ମାରି ପୁରା ମୁଣ୍ଡ ଟିଣ ହେଇଗଲାଣି। କହିଥିଲେ ଭାଇ, ମାନେ ସେଠୁ ଘାଟ ପୂର୍ବରୁ ଗୋଟେ ଥିଲା, ଘାଟ ପରେ ଆଉ ଗୋଟେ କ୍ୟାବ୍ଟେ ବୁକ୍ କରିବାର ଅଛି। ତ ଘାଟ ପରେ ଆଉ ଗୋଟେ କ୍ୟାବ୍ ବୁକ୍ କରାହେଲା। ବର୍ତ୍ତମାନ ଆମେ ଯାଉଛୁ ମହିଳା ମଠ, ଆମର ନିଜର ମଠ ସେଟା। ତଳେ ତ ଘୋଷା। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ମଠଟି। ଆଉ ମଠ ରୋଡ଼ଟା ଏପଟା, ମାନେ ଏଇଟା ନୁହଁ, ୟାର ଆର ପଟଟା ହେଲା ଆମର ମଠର ରୋଡ଼ଟା। ଆଉ ହଁ,
ଅଟୋ ଆଣିଲାନି।
ଅଟୋ ଆଣିଲାନି, ଚାଲିବାକୁ ପଡ଼ୁଛି। ସୁମନ ଚାଲିବାକୁ କଷ୍ଟ, ମମିଙ୍କୁ ବି ଚାଲିବାକୁ କଷ୍ଟ। ମମି ଅବଶ୍ୟ ବହୁତ ଜିନିଷ ଧରିଛନ୍ତି। ମମି, ଏତେ ଜିନିଷ କଣ ପାଇଁ ଧରିଛ? ହାଲିଆ ହେଇଯିବ, ଛାଇରେ ଚାଲ, କଳା ପଡ଼ିଯିବ ନହେଲେ। ଚାଲ, ମମି ନାଲି ପଡ଼ିଯିବ ପୁରା, କଳା ନୁହେଁ, ନାଲି ପଡ଼ିଯିବ ମମି। ମୁଁ ବି ଟିକେ ଛାଇରେ ପଳେଇବା, ନହେଲେ ଭାଇଟା ଗୋରାଟା ନା, କଳା ପଡ଼ିଯିବ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଝିଅ ମିଳିବେନି ଆଉ। ତ।
ଏଇଟା ଆମର ମହିଳା ଆଶ୍ରମକୁ ପଳେଇ ଆଇଲୁ। ମମି ହେରିକା ଫ୍ୟୁଚରରେ ବୁଢ଼ୀ ହେଲେ ଯଦି ରହିବେ ରହିବେ।
ମାନେ ସେ ରଖିବନି ହେଲା, ଶୁଣିଲ ତ?
ନା, ଭକ୍ତି ମାର୍ଗକୁ ମମି ହେରିକା ବହୁତ ଭଲ ପାଆନ୍ତି ନା, ସେଥିପାଇଁ ମୁଁ କହିଦେଲି, ଆଉ ଖରାପ ଭାବିବା କଥା ନୁହଁ। ବାପାଙ୍କର ବହୁତ ଇଣ୍ଟରେଷ୍ଟ ଯିବା ପାଇଁ, ବାପା ଆଗରେ ଆଗରେ ଏଥିପାଇଁ ପଳାଉଛନ୍ତି। ତ ବର୍ତ୍ତମାନ ଆମେ ମଠ ଭିତରକୁ ଏଣ୍ଟ୍ରି କରୁଛୁ। You can check out, guys. ତ ମଠର ଏଣ୍ଟ୍ରିଟା ଆମର ଏଇଆ। ଏଇଟା ଆମ ମହିଳା ଆଶ୍ରମ ନିଜ ମଠଟା। କୀର୍ତ୍ତନ ହେରିକା ଚାଲିଛି। ଏଇଟା ମହାରାଜାଙ୍କ ଆଶ୍ରମଟା। ମହାରାଜା ଏଇଟା ଅଛନ୍ତି, ମହାରାଜାଙ୍କୁ ମୁଣ୍ଡିଆ ମାରିଦେବା। କାଇଁ ମାନସ ଏମିତି ପଢିଛ? ହଁ ହଁ, ରେଡ଼ି। ଭାଇ କୁଆଡ଼େ ଗଲେ? ହଁ, ଆମର ଏଠି ସବୁ ପଡ଼ିଗଲେ। ରିପେୟାରିଂ ହେଇନି, ଚାଲିଛି କାମ, ଅଧାରେ ହେଇଛି, ଅଧା ହେଇନି।
ନାଇଁ, ଆସିନି। ଦେହ ସୁସ୍ଥ ଅଛି।
ହଁ, ହଉ, আমি তো জানি অসুস্থ হবো, এত সোজা না।
ମମି ହେରିକା ଆର ପଟେ ଥିବେ।
ଆରତି ହେଇଯାଉ।
ମମତା ଦିଦି, ଆମର ସଜା ଯାଇଛି ମଠ। ଏଇଠି ଆମର ମହାଦେବ ଆମର ଅଛନ୍ତି। ଯାହା ହଉ, ମହାଦେବ ବୋଧେ ମୋ ମନ କଥା ବୁଝିକି ମହାଦେବ ଆସିଛନ୍ତି। କାଲି ସୋମବାର ଅଛି, ମୋର ଓଷା, ଏମିତିରେ ବି ଓଷା। ଆଉ ଯାହା ହଉ, ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର ଗୁହାରି ଶୁଣିତେ। ମୁଁ ଟେନସନରେ ଥିଲି ଆକ୍ଚୁଆଲି କ'ଣ କେମିତି କରିବି ବୋଲିକା, କାରଣ ସୋମବାରଟା ଓଷା ଥିବ, ମୁଁ ଆଗ ଶିବ ମନ୍ଦିରରେ ଟିକେ ପାଣି ନ ଚଢ଼େଇଲେ ମୋତେ ଭଲ ଲାଗେନି। ତାପରେ ଯାଇକି ମୁଁ ପାଣି ନିଏ, ମାନେ ଆଗ ଶିବଙ୍କୁ ଟିକେ ପାଣି ଅର୍ପଣ କରେ, ତାପରେ ମୁଁ ପାଣି ନିଏ। ତ ମୁଁ ଏହା ଭାବୁଥିଲି କ'ଣ କରିବି କ'ଣ ନାହିଁ, ତ ସାକ୍ଷାତ ମହାଦେବ ଆମର ଆସିକି ପ୍ରକଟ ହେଇଗଲେ। ତ କିଛି କହିବାକୁ ଇଏ ନାହିଁ, ବର୍ତ୍ତମାନ କରିବା। ଆଉ ଆମର ଏଟା ମଠର ସାଇଡ଼ଟା, ମାନେ ପଛପଟ ମଠର କହିବାକୁ ଗଲେ। ଆଉ ଏଟା ଆମର ସବୁ ମଲ୍ଲି ଫୁଲ ଗୁଡ଼ା ଲାଗିଛି। ଏଇଟା ମଲ୍ଲି ଫୁଲ ଗଛ ଗୁଡ଼ା। କୀର୍ତ୍ତନ ଚାଲିଛି। ଏଇଟା ଆମର ରୋଷଶାଳା। ଉପରେ ଆମେ ତ ଏଇଠିକିନି ଆମେ ବି ରହିଛୁ। ମମି ହେରିକା ସେପଟ ରୁମ୍ଟା ରହିଛନ୍ତି। ଆଉ ଏମିତି ଇଏଟା, ଆଉ ଏଇଟା ବଗିଚାଟା। କ'ଣ କରୁଛ? ଗାଧୁଆ ଶେଷ? ଆମର କିଏ ରେଡ଼ି ତ? ରେଡ଼ି ତ ପୁରା ଆଉ ଖୁସି। ଟ୍ୟାପ୍ ଫ୍ୟାପ୍ ଲାଗିଯାଇଛି, ନଳକୂଅ ଟ୍ୟାପ୍ ଲାଗିଛି, ଗାଧୁଆ ପାଧୁଆ ସବୁ ହବ ଜିନିଷ ଆଉ।